ନାମାଙ୍କିତ ହେଲେ ସୂର୍ଯ୍ୟକୁମାର ଯାଦବ। ଜଣେ ମାତ୍ର ଭାରତୀୟ ଭାବେ ଆଇସିସିର ମେନ୍ସ ଟି-20 କ୍ରିକେଟ ପୁରସ୍କାରରେ ନାମାଙ୍କିତ ହେଲେ ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆର ଆକ୍ଟିଭ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଆଜିକାଲି ଦଳରେ ବେଶ୍ ଚମକୁଛନ୍ତି। ସେ ଯେତେ ସମୟ ପଡ଼ିଆରେ ରହୁଛନ୍ତି, ଖୁବ୍ ଏଣ୍ଟରଟେନମେଣ୍ଟ ହେଉଛି। ସେଥିପାଇଁ ତ ଖୁବ୍ ସମୟ ମଧ୍ୟରେ ସେ ଅନେକ ରେକର୍ଡ କଲେଣି। ଏବେ ସୂର୍ଯ୍ୟକୁମାର ଯାଦବ ଆଇସିସି ବର୍ଗରେ ଆଉ ଏକ ରେକର୍ଡ କରିଛନ୍ତି। ତାଙ୍କୁ ICC Men's T20 Cricket of the Year ପାଇଁ ନାମାଙ୍କିତ କରାଯାଇଛି। ଏକମାତ୍ର ଭାରତୀୟ ଭାବେ ସୂର୍ଯ୍ୟ ଏଥିପାଇଁ ନାମାଙ୍କିତ ହୋଇଛନ୍ତି। ତେବେ ଭାରତରେ ସୂର୍ଯ୍ୟଙ୍କ ସହ ସିକନ୍ଦର ରାଜା, ସାମ୍ କରନ ଓ ମହମ୍ମଦ ରିଜୱାନଙ୍କୁ ମଧ୍ୟ ICC T20 Men's Cricket of the Year ପୁରସ୍କାର ପାଇଁ ନାମାଙ୍କିତ କରାଯାଇଛି। ସୂର୍ଯ୍ୟ ଚଳିତ ବର୍ଷ 1164 ରନ୍ କରି ଅନ୍ୟ ଭାରତୀୟ ବ୍ୟାଟରଙ୍କ ତୁଳନାରେ ଖୁବ୍ ଆଗରେ ରହିଛନ୍ତି। ତାଙ୍କ ପଛକୁ ରହିଛନ୍ତି ବିରାଟ କୋହଲି। ଏହି ଦୃଷ୍ଟିରୁ ଯଦିଓ ବିରାଟ ସୂର୍ଯ୍ୟଙ୍କର ପାଖାପାଖି ଅଛନ୍ତି, ତେବେ ବିରାଟଙ୍କ ରନ୍ 718 ରନ୍ ସୂର୍ଯ୍ୟଙ୍କଠାରୁ କମ୍ ରହିଛି। ସୂର୍ଯ୍ୟ ଚଳିତ ବର୍ଷ 68ଟି ଛକା ମାରିଛନ୍ତି, ଯାହା ଚଳିତ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ। ତାଙ୍କର ରନ୍ ତାଲିକାରେ ଦୁଇଟି ଶତକ, ନଅଟି ଅର୍ଦ୍ଧଶତକ ସାମିଲ ରହିଛି। ତେବେ ସୂର୍ଯ୍ୟଙ୍କ ଭଳି ସାମ୍ କରନ ମଧ୍ୟ ଏହି ପୁରସ୍କାର ଦୌଡ଼ରେ ଅଛନ୍ତି। କରନ ଚଳିତ ବର୍ଷ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସେହିପରି ସିକନ୍ଦର ରାଜା ମଧ୍ୟ ଏହି ତାଲିକାରେ ଥିବା ବେଳେ ସେ ମାତ୍ର 24ଟି ମ୍ୟାଚ୍ ଖେଳି 25ଟି ୱିକେଟ୍ ନେଇଥିବା ବେଳେ 735 ରନ୍ କରିଛନ୍ତି। ଏହି ତିନି ଜଣଙ୍କୁ ଛାଡ଼ିଦେଲେ ପାକିସ୍ତାନର ମହମ୍ମଦ ରିଜୱାନ ମଧ୍ୟ ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି। ସେ 25ଟି ମ୍ୟାଚ୍ ଖେଳି 960 ରନ୍ କରିଛନ୍ତି। ରିଜୱାନ ଗତଥର 2021 ICC men's cricket award ଜିତିଥିଲେ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ମହମ୍ମଦ ରିଜୱାନ ଏବଂ ସୂର୍ଯ୍ୟକୁମାରଙ୍କ ମଧ୍ୟରେ କିଏ ଆପଣଙ୍କର ଫେଭରେଟ୍ ବ୍ୟାଟ୍ସମ୍ୟାନ୍, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ୍ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।